ଗତକାଲି ମଞ୍ଚେଶ୍ୱର ଥାନା ଅଣ୍ଡରରେ ଗୋଟେ ଘଟଣା ହେଇଥିଲା। ସେଟା ଚକେସିଣୀ ଗୋଟେ ସାହି ଅଛି, ସେ ଏରିଆରେ ଘଟଣା ଥିଲା। ଏଟାକୁ ମଞ୍ଚେଶ୍ୱର ଥାନାରେ ରିପୋର୍ଟ କରାଯାଇଛି। ଯେଉଁ ଇଞ୍ଜର୍ଡ ପର୍ସନ୍ ଅଛି, ତାଙ୍କର ଫାଦର ଏଟାକୁ ରିପୋର୍ଟ କରିଛନ୍ତି। और ଯାହା ପ୍ରିଲିମିନାରୀ ତଦନ୍ତରେ ଜଣାପଡ଼ିଛି କି ସାର୍ପ ୱେପନ୍ରୁ ସେ ପିଲା ଉପରେ ଆଟାକ୍ ହେଇଥିଲା। ବର୍ତ୍ତମାନ ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ତାଙ୍କର କଣ୍ଡିସନ ଠିକ୍ ଅଛି। ଆମେ ତାଙ୍କର ଭଲରୁ ଭଲ ଚିକିତ୍ସା କରାଇବା ପାଇଁ ଚେଷ୍ଟା କରୁଛୁ। ମଞ୍ଚେଶ୍ୱର ଥାନାରେ ମଧ୍ୟ ଷ୍ଟ୍ରିକ୍ଟ ସେକ୍ସନ୍ସରେ ଏଟା କେସ୍ ରେଜିଷ୍ଟର କରାଯାଇଛି। ବିଏନ୍ଏସ୍ରେ 109ରେ କେସ୍ଟା କରାଯାଇଛି। ତା ସାଙ୍ଗରେ ଆର୍ମସ୍ ଆକ୍ଟରେ ଯେହେତୁ ସାର୍ପ ୱେପନ୍ ୟୁଜ୍ ହେଇଥିଲା, ତ ସେକ୍ସନ୍ 25 ମଧ୍ୟ ୟୁଜ୍ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଜଣେ ଲୋକ ଏ କେସ୍ରେ ଅଟକ ଅଛି, ତାକୁ ପଚରା ଉଚରା ଚାଲୁଛି। और ଆମର ମଲ୍ଟିପଲ୍ ଟିମ୍ସ ଆମେ ଫର୍ମ କରିଛୁ, ଯୋଉଟାକି ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ଭିତରେ ଆଉ ଭୁବନେଶ୍ୱର ବାହାରେ ମଧ୍ୟ ଟିମ୍ସ ଆମର ରେଡ୍ କରୁଛନ୍ତି। ଆମେ ଚେଷ୍ଟା କରୁଛୁ जो ବି ଇଏ ଇନସିଡେଣ୍ଟକୁ ଘଟାଇଛନ୍ତି, जो ବି ଏମାନେ କେସ୍ରେ ଆକ୍ୟୁଜ୍ ଅଛନ୍ତି, ସେମାନଙ୍କୁ ଜଲ୍ଦିରୁ ଜଲ୍ଦି ଧରିବା ପାଇଁ। ମୁଁ ଜାଣିପାରୁଛି ଆପଣଙ୍କର ଏ ସବୁ କ୍ୱେଶ୍ଚନ୍ସ, ଜିଜ୍ଞାସା, କିନ୍ତୁ ବର୍ତ୍ତମାନ ଯେହେତୁ କେବଳ ଗୋଟେ ଦିନ ହେଇଛି, ପଚରା ଉଚରା ଚାଲୁଛି, ଇଣ୍ଟ୍ରୋଗେସନ୍ ଚାଲୁଛି, ତ और କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ ତାଙ୍କର ଆଉ ଡିଟେଲ୍ସ ବାହାର କରିବା ପାଇଁ କି ଏଟା କ'ଣ ପାଇଁ ହେଲା, ଯାହା ପିଲାମାନେ ଭିତରେ ଏଟା କିଛି ଝଗଡ଼ା ହେଇଛି। और जो ପ୍ରିଲିମିନାରୀ ଜଣାପଡ଼ୁଛି କିଛି ସୋସିଆଲ ମିଡ଼ିଆରେ ହୁଏତ ରିଲ୍ସକୁ ନେଇକି ଏ ଝଗଡ଼ା ପ୍ରାଇମା ଫେସିଆ ଅଛି, କିନ୍ତୁ ସେଟାରେ ପୁଷ୍ଟି ନାହିଁ। ବର୍ତ୍ତମାନ और ଫର୍ଦର ତଦନ୍ତ କରିବାକୁ ପଡ଼ିବ ଏକ୍ଜାକ୍ଟ କଜ୍ ଅଫ୍ ଡିସ୍ପ୍ୟୁଟ୍ ଜାଣିବା ପାଇଁ। ନିହାତି ଆମର अभी ଯୋଜନା ଚାଲିଛି, जो ବି ଜାଗାରେ ଆମର କ୍ୟାମେରାଜ ନାହିଁ, ସେ ସବୁ ଜାଗାରେ କ୍ୟାମେରାଜ ଲଗାଇବା ପାଇଁ ବହୁତ ଜୋରସୋର ଯୋଜନା ଚାଲିଛି। ତ ଆମର କଭରେଜ ବଢ଼ିବ। ତାପରେ ଆମର ରିସେଣ୍ଟ ପାଷ୍ଟ ଆମର ନମ୍ବର ଅଫ୍ PCR vans ବି ବଢ଼ିଛି, ତ ସେଇଟା ବି ଆମେ ତାଙ୍କର ପେଟ୍ରୋଲିଂ କେମିତି और ଇମ୍ପ୍ରୁଭ୍ ହେଇପାରିବ, ଭିଜିବଲ୍ ହେଇପାରିବ, ତାକୁ ନେଇକି ଆମେ ଚେଷ୍ଟା କରୁଛୁ ନା।